କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ଘଟଣା, ମହିଳା ଆଟେଣ୍ଡାଣ୍ଟ ନିଲମ୍ବିତ। ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ଆବଶ୍ୟକ ପଡ଼ିଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ ବିଶ୍ୱାଳ। ତାଙ୍କର ସନ୍ତାନ ପ୍ରସବ ପରେ ପୁଅ ହୋଇଛି ବୋଲି ନର୍ସ ତାଙ୍କୁ ଜଣାଇଥିଲେ। ହେଲେ ଶିଶୁ ହସ୍ତାନ୍ତର ବେଳକୁ ତାଙ୍କୁ କନ୍ୟା ସନ୍ତାନ ଦିଆଯାଇଥିଲା। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଥିଲେ ପରିବାର ଏବଂ ବର୍ତ୍ତମାନ ସମୟରେ ମହିଳା ଆଟେଣ୍ଡାଣ୍ଟଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତେବେ କେବଳ ସେତିକି ନୁହେଁ, ଯଦି ଏ ଘଟଣାରେ ଆଉ କିଏ ଦୋଷୀ ରହିଲେ ବା ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ। ତେବେ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣା ଏବଂ ଆଟେଣ୍ଡାଣ୍ଟ ନିଲମ୍ବିତ, କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଗତକାଲି ଦିନ ତମାମ ମଧ୍ୟ ଚର୍ଚ୍ଚା ରହିଥିଲା, କାରଣ କ୍ୟାପିଟାଲ ହସ୍ପିଟାଲ ଏଭଳି ଖବର କେବେ ହୁଏତ ଆସିନଥିଲା। ହୁଏତ କହିପାରିବା ଯେ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଏଭଳି ଖବର ଶୁଣିବାକୁ ମିଳିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି ଶିଶୁ ଅଦଳବଦଳ ନେଇ, ସେତେବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ଆଟେଣ୍ଡାଣ୍ଟକୁ ନିଲମ୍ବିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯିଏ ଦୋଷୀ ଥିବେ ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ତେବେ ଗତକାଲି ଏ ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା, ଯେତେବେଳେ ପିଲା ଅଦଳବଦଳ ଘଟଣା କ୍ୟାପିଟାଲ ହସ୍ପିଟାଲ ଆସିଥିଲା ଏବଂ ଘଟଣା ଦିନ ଉପସ୍ଥିତ ଏହି ମହିଳା ଆଟେଣ୍ଡାଣ୍ଟକୁ ତତ୍କ୍ଷଣାତ୍ ପଦକ୍ଷେପ ଭାବରେ ସସ୍ପେଣ୍ଡ କରାଯାଇଛି। ଯେମିତିକି ଆମେ କହୁଥିଲୁ, ଯେଉଁମାନେ ଯଦି ରହିଛନ୍ତି, ଯେଉଁମାନେ ଆଉ ଯଦି କିଏ ଦୋଷୀ ବାହାରୁଛନ୍ତି, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଉଚ୍ଚସ୍ତରୀୟ ତିନିଜଣିଆ କମିଟିର ପ୍ରାଥମିକ ତଦନ୍ତରୁ ଯାହା ସାମ୍ନାକୁ ଆସିଛି ଯେ ଉକ୍ତ ବ୍ୟକ୍ତିଙ୍କର ଝିଅ ହୋଇଥିବା ନେଇ ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୀଷା, ଶିଶୁ ଅଦଳବଦଳ ଘଟଣା ଏବଂ କାର୍ଯ୍ୟରେ ଅବହେଳା ଯୋଗୁଁ ଆଟେଣ୍ଡାଣ୍ଟକୁ ନିଲମ୍ବିତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତିନିଜଣିଆ କମିଟି ମଧ୍ୟ ତାଙ୍କର ପ୍ରାଥମିକ ତଦନ୍ତରେ ଉକ୍ତ ବ୍ୟକ୍ତିଙ୍କର ଝିଅ ହୋଇଥିବା ନେଇ ସୂଚନା ଆସୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଅଭିଯୋଗ ଆସିଥିଲା କି କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣା, ଅର୍ଥାତ୍ ତାଙ୍କର ପୁଅ ହୋଇଥିଲା, ତାଙ୍କୁ ଝିଅ ଦିଆଯିବା ଘଟଣା ଯେଉଁ ସାମ୍ନାକୁ ଆସିଥିଲା, ଅଭିଯୋଗ ଆସିଥିଲା, ତାର ପଦକ୍ଷେପ ନିଆଯାଇଛି। ତୁରନ୍ତ ପଦକ୍ଷେପ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ନିଆଯାଇଛି କି ସେଦିନ ରାତିରେ ଉପସ୍ଥିତ ଥିବା ଯେଉଁ ଫିମେଲ ଆଟେଣ୍ଡାଣ୍ଟ ଉପସ୍ଥିତ ରହିଥିଲେ ବା ମହିଳା ଆଟେଣ୍ଡାଣ୍ଟ ଉପସ୍ଥିତ ରହିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ତତ୍କ୍ଷଣାତ୍ ପଦକ୍ଷେପ ହିସାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଅସ୍ଥାୟୀ ଭାବରେ କିଛି ଦିନ ପାଇଁ ସସ୍ପେଣ୍ଡ କରାଯାଇଛି ଯେପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଏବଂ ଏ ସୂଚନା ମଧ୍ୟ ଦିଆଯାଇଛି କି ଯଦି ତଦନ୍ତରେ ଅନ୍ୟ କେହି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୁଅନ୍ତି କିମ୍ବା କାହାର ଅବହେଳା କାରଣରୁ ଏମିତି ହୋଇଥାଏ, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେଉଁ ତିନି ଜଣିଆ ଉଚ୍ଚସ୍ତରୀୟ ତିନି ଜଣିଆ ତଦନ୍ତ କମିଟି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ନିଯୁକ୍ତି ଦିଆଯାଇଥିଲା, ସେମାନେ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ଯେଉଁ ପଦକ୍ଷେପ ନିଆଯାଇଛି ବା ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ହେଉଛି କି ସେ ବ୍ୟକ୍ତି ଜଣକଙ୍କର ଝିଅ ହୋଇଥିବା କଥା ସେଇ ତଦନ୍ତ ରିପୋର୍ଟରୁ ଜଣାପଡିଛି। କିନ୍ତୁ ୟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ କଥା ସେଇ ବ୍ୟକ୍ତି ଜଣଙ୍କୁ ଜଣାଯାଇଥିଲା, ସେ ତାଙ୍କ ପକ୍ଷରୁ କହିଛନ୍ତି କି ଡିଏନଏ ଟେଷ୍ଟ କରିବା ପାଇଁ, କାରଣ ଏଇ ତଦନ୍ତ ଉପରେ ତାଙ୍କର ଭରସା ପାଇନାହିଁ ଏବଂ ଡିଏନଏ ଟେଷ୍ଟ କରିବା ପରେ ଡିଏନଏ ଟେଷ୍ଟର ଯାହା ରିପୋର୍ଟ ଆସିବ ତାକୁ ହିଁ ସେ ମାନିବେ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତେଣୁ ଏଇ ଘଟଣାଟିକୁ ବର୍ତ୍ତମାନ କ୍ୟାପିଟାଲ ଥାନାକୁ ଦିଆଯାଇଛି, ପୋଲିସ ହସ୍ତକ୍ଷେପ କରିବେ ଏଥିରେ ବର୍ତ୍ତମାନ ଏବଂ ଡିଏନଏ ଟେଷ୍ଟ ପାଇଁ ଆଗକୁ ଲିଗାଲ ପ୍ରୋସିଜର ଯାହା ରହିଛି ସେଇ ଅନୁସାରେ ପ୍ରଥମେ ଡିଏନଏ ଟେଷ୍ଟ କରାଯିବ, ଡିଏନଏ ସାମ୍ପଲ କଲେକ୍ଟ କରାଯିବ ଯେଉଁ ଶିଶୁ କନ୍ୟାଟି ଜନ୍ମ ହୋଇଛି ଏବଂ ଅଭିଯୋଗକାରୀ ଯେଉଁ ବାପା ରହିଲେ ତାଙ୍କଠାରୁ ବର୍ତ୍ତମାନ ସମୟରେ ଡିଏନଏ ଟେଷ୍ଟିଂ ପାଇଁ ପ୍ରୋସିଜର ଯାହା ଆରମ୍ଭ ହେଇପାରେ। ବର୍ତ୍ତମାନ ସମୟରେ ଯାହା ଡିସ୍କସନ ଚାଲିଛି କ୍ୟାପିଟାଲ ହସ୍ପିଟାଲ ଏବଂ ପୋଲିସ ଭିତରେ ଯାହା ଡିସ୍କସନ ଚାଲିଛି ଏବଂ ଏଇ ଡିସ୍କସନ ଯାହା ଫାଇନାଲ ହବ, ତାହା ତା ପରବର୍ତ୍ତୀ ସମୟରେ ଡିଏନଏ ଟେଷ୍ଟିଂ କରାଯିବ ଏବଂ ଡିଏନଏ ଟେଷ୍ଟର ରିପୋର୍ଟ ଆସିବା ପରେ ଯାହା ଜଣାପଡିବ କି ପ୍ରକୃତରେ ସେ ବ୍ୟକ୍ତି ଜଣଙ୍କର ଝିଅ ହୋଇଥିଲେ ନା ପୁଅ, ଏବଂ ଯାହା ବି ତଦନ୍ତର ରିପୋର୍ଟ ଆସିବ ତା ପରବର୍ତ୍ତୀ ସମୟରେ ତାକୁ ନେଇ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ତଦନ୍ତ କରାଯାଇଥିଲା, ଯାହା ପ୍ରାଥମିକ ଅନୁସନ୍ଧାନ କରାଯାଇଥିଲା, ଉଚ୍ଚସ୍ତରୀୟ ତିନି ଜଣିଆ କମିଟି ଆସି ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯାହା ପଦକ୍ଷେପ ନିଆଯାଇଥିଲା, ଅନୁସନ୍ଧାନ କରାଯାଇଥିଲା, ଦେଖାଯାଇଥିଲା କି ଭୁଲ ବଶତଃ ଯାହା ଡକ୍ଟର ମାନେ ମଧ୍ୟ ଆସି ବାହାରେ କହିଥିଲେ କି ଭୁଲରେ ଝିଅ ହୋଇଥିଲା କିନ୍ତୁ ପୁଅ କହିଦେଇଥିଲେ। କିନ୍ତୁ ଯେତେବେଳେ ହସ୍ତାନ୍ତର କରାଗଲା ଛୁଆଟିକୁ, ସେତେବେଳେ ପରିବାର ଲୋକ ଝିଅ ଦେଖି ଅଭିଯୋଗ କରିଥିଲେ।
ଭୁଲରେ କୁହାଯାଇଥିଲା, କିନ୍ତୁ ହୁଏତ ତଦନ୍ତ ଅଧିକ ହେଲେ ଘଟଣା କ'ଣ ସାମ୍ନାକୁ ଆସିବ ବା ଡିଏନ୍ଏ ଟେଷ୍ଟ ପରେ ହୁଏତ କ'ଣ ଘଟଣା ସତ ତାହା ସାମ୍ନାକୁ ଆସିବ। ଯାହା ପ୍ରାଥମିକ ଭାବରେ ଯେଉଁ ଟିମ୍ ତଦନ୍ତ କରୁଛନ୍ତି ସେ ଏ ବ୍ୟକ୍ତିଙ୍କର ଝିଅ ହୋଇଥିବା ନେଇ କହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ଯିଏ ଆଟେଣ୍ଡାଣ୍ଟ ରହିଥିଲେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି କାର୍ଯ୍ୟରେ ଅବହେଳା ନେଇ ଏବଂ ଯଦି ଆଉ କିଏ ଦୋଷୀ ବାହାରୁଛନ୍ତି ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।